ସିରିଜ ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ ଏକାଧିକ ଗାଡ଼ି ଭାଙ୍ଗି ଏକଦମ ଚୁରମାର ହୋଇଯାଇଛି। ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି, ଦୁଇ ଗୁରୁତର ଅଛନ୍ତି। ବରମୁଣ୍ଡା ବ୍ରିଜ ଉପରେ କୁକୁଡ଼ା ଚିଆଁ ବୋଝେଇ ମିନି ଟ୍ରକ୍ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତଦେହକୁ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୁରା ଦେଖିବା କି ଜଗିବା ସହିତ ଟ୍ରାଫିକ୍ କ୍ଲିୟର ସମୟରେ ଦୁଇଟି ପୋଲିସ ଭ୍ୟାନ୍କୁ ଧକ୍କା ଦେଲା 16 ଟିକିଆ ଟ୍ରଲର ଏବଂ ଟ୍ରଲର ଧକ୍କାରେ ଦୁଇଟି ପୋଲିସ ଗାଡ଼ି ଚୁରମାର ସହିତ ଦୁଇ ଜଣ ପୋଲିସ କର୍ମୀ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ସବ୍ ଇନ୍ସପେକ୍ଟର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ସିରିଜ ଦୁର୍ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି। ତ ବ୍ରିଜ ଉପରେ ସିରିଜ ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି। ବରମୁଣ୍ଡା ବ୍ରିଜ ଉପରେ ଇଏ ହେଉଛି ସିରିଜ ଦୁର୍ଘଟଣାର ଏକ୍ସକ୍ଲୁସିଭ ଚିତ୍ର। ସିରିଜ ଦୁର୍ଘଟଣାରେ ଏକାଧିକ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ଦୁଇ ଜଣ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରମୁଣ୍ଡା ବ୍ରିଜ ଉପରେ ଏକ କୁକୁଡ଼ା ଚିଆଁ ବୋଝେଇ ମିନି ଟ୍ରକ୍ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତଦେହକୁ ଯେତେବେଳେ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜଗିବା ସହିତ ଟ୍ରାଫିକ୍ କ୍ଲିୟର କରିବା ସମୟରେ ଦୁଇଟି ପୋଲିସ ଭ୍ୟାନ୍କୁ ମଧ୍ୟ 16 ଚକିଆ ଟ୍ରଲର ଧକ୍କା ଦେଲା। ଟ୍ରଲର ଧକ୍କାରେ ଦୁଇଟି ପୋଲିସ ଗାଡ଼ି ଚୁରମାର ହୋଇଯାଇଛି। ଦୁଇ ପୋଲିସ କର୍ମୀ ଗୁରୁତର ଅଛନ୍ତି। ଦୁର୍ଘଟଣାରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଇଭଳି ଏକ ଅଭାବନୀୟ ଘଟଣା, ସିରିଜ ଦୁର୍ଘଟଣା ଘଟିଛି। ଦୀପକ ଅଛନ୍ତି ଫୋନଲାଇନରେ। ଦୀପକ, ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା, କେତେବେଳେ ଘଟଣା ଘଟିଛି, କୋଉ ପରିସ୍ଥିତିରେ ଏମିତି ସିରିଜ ଦୁର୍ଘଟଣା ହେଲା ବ୍ରିଜ ଉପରେ?
ଗତକାଲି ରାତି ପ୍ରାୟ 2ଟା ସମୟରେ ବରମୁଣ୍ଡା ବ୍ରିଜ ଉପରେ ଗୋଟିଏ ସିରିଜ ଦୁର୍ଘଟଣା ଘଟିଛି। ସିରିଜ ଏକାଥରକରେ ତିନିରୁ ଚାରୋଟି ଗାଡି ପଛକୁ ପଛ ଧକ୍କା ଦେଇଛନ୍ତି, ଯାହାଫଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇଟି PCR ଭ୍ୟାନର କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଯେତେବେଳେ PCR ପହଞ୍ଚିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ PCR ଭ୍ୟାନକୁ ମଧ୍ୟ ଧକ୍କା ଦେଇଥିଲା ଗୋଟିଏ ଗାଡି, ଯାହାଫଳରେ PCR ଭ୍ୟାନର ଦୁଇ ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବିଶେଷ କରି ଗତକାଲି ରାତିରେ ଯେତେବେଳେ ଘଟଣା ଘଟିଲା, ପ୍ରଥମେ ଗୋଟିଏ ଟ୍ରକ୍ ପ୍ରଥମେ ଧକ୍କା ଦେଇଥିଲା ଗୋଟିଏ ପିକଅପ୍ ଭ୍ୟାନକୁ। ପରବର୍ତ୍ତୀ ମୁହୂର୍ତ୍ତରେ ପିକଅପ୍ ଭ୍ୟାନର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିବା ପରେ ରାସ୍ତା କ୍ଲିୟର କରୁଥିଲା। ଏହି ସମୟରେ PCR ଭ୍ୟାନକୁ ଗୋଟିଏ ଟ୍ରଲର ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାହା ଯଦିଓ ଜଣାପଡୁନାହିଁ, ତଥାପି ଯୋଉ ଟ୍ରଲର କିମ୍ବା ଯେଉଁ ସବୁ ଗାଡି ଗୁଡ଼ିକ ଧକ୍କା ଦେଇଥିଲା, ସେ ସବୁ ଗାଡି ଗୁଡ଼ିକୁ ଏବେ ଖଣ୍ଡଗିରି ଥାନା ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? କାହିଁକି ନା ଆଉ ଦୁଇ ଜଣ ଏସ୍ଆଇ ମଧ୍ୟ, ସବ୍ ଇନ୍ସପେକ୍ଟର ମଧ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି।
ନିଶ୍ଚିତ ଭାବରେ ଘଟଣା ପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ରାସ୍ତା କ୍ଲିୟର କରୁଥିଲା। ଯେହେତୁ ରାସ୍ତା ଉପରେ ଦୁର୍ଘଟଣା ଘଟିଥିଲା, ଜଣଙ୍କର ରାସ୍ତା ଉପରେ ମୃତ୍ୟୁ ହୋଇସାରିଛି, ତେଣୁ ପୋଲିସ ସେ ଦିଗରେ ଯେତେବେଳେ ରାସ୍ତା ଉପରେ କାମ କରୁଥିଲା, ଠିକ ସେଇ ସମୟରେ ଗୋଟିଏ ଟ୍ରଲର ଆସିଥିଲା ଏବଂ ପୋଲିସ ଭ୍ୟାନକୁ ଧକ୍କା ଦେଇଥିଲା, ଯାହାଫଳରେ ପୋଲିସ ଭ୍ୟାନ ମଧ୍ୟ ଚୁରମାର ହୋଇଥିଲା। ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ, ଆଉ ଦୁଇ ଜଣ ଏସ୍ଆଇ ମଧ୍ୟ ଯଦିଓ ଅଳ୍ପକେ ବର୍ତ୍ତି ହୋଇଥିଲେ। ତେଣୁ ପୁରା ଘଟଣାକୁ ନେଇ ଯଦିଓ ପୋଲିସ ଇନକ୍ୱାରି କରୁଛି, କିନ୍ତୁ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲା ସେଠି ଲାଇଟ୍ ଥିଲା। ହଠାତ୍ କେମିତି ଟ୍ରଲର ଜାଣିପାରିଲା ନାହିଁ, ଟ୍ରଲର ଡ୍ରାଇଭର କେମିତି ଜାଣିପାରିଲା ନାହିଁ ଯେ ସେଠି ଗୋଟେ ଦୁର୍ଘଟଣା ଘଟିଛି ବୋଲି? ତମାମ ଦିଗକୁ ନେଇ ଟ୍ରଲର ଡ୍ରାଇଭରକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି, ତାକୁ ପଚରାଉଚରା କରୁଛି। ଅନ୍ୟପଟେ ଯେଉଁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ସେ ତାଙ୍କର ପରିଚୟ ଯଦି ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। କୋଉଠି ନା କୋଉଠି ପୁରା ଘଟଣାକୁ ନେଇ ପୋଲିସ କହିବା କଥା, ଯେତେବେଳେ ରାତିରେ କିଛି ଗାଡି ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି।
ତ ଗୋଟିଏ କଥା କୁହାଯିବ, ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ଯେଉଁଥିରେ କି ଜଣଙ୍କର ଜୀବନ ଚାଲିଯାଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ତ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ମଧ୍ୟ ଆମେ ଦେଖୁଛୁ ଦୀପକ, ସେଠାରେ ମଧ୍ୟ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏ କ୍ଷେତ୍ରରେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଦୀପକ।